ଘନ କୁହୁଡ଼ିରେ ଘେରି ହୋଇଯାଇଛି ସାରା ରାଜ୍ୟ। ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କଲବଲ କରୁଛି। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଇଭଳି ରହିଛି ଯେ ମାତ୍ର 5 ମିଟର ଦୂରତାରୁ ମଧ୍ୟ ସକାଳୁ ଦୃଶ୍ୟମାନ ହେଉନଥିଲା ଏବଂ ଦିନ 11ଟା ବାଜିଲାଣି, କିନ୍ତୁ ସ୍ୱାଭାବିକତା ଏପର୍ଯ୍ୟନ୍ତ ପରିସ୍ଥିତିରେ ଆସିନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଆମେ ଦେଖୁଛୁ। ସେଥିପାଇଁ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିମାନ ସେବାକୁ କିଛି ବିମାନ ସେବାକୁ ବାତିଲ ମଧ୍ୟ କରାଯାଉଛି ଏବଂ କିଛି ବିମାନ ବାତିଲ ହେଉଛି, କିଛି ବିମାନ ଉଡ଼ାଣରେ ବିଳମ୍ବ ହେଉଛି। ଇଏ ଲମ୍ବା ଧାଡ଼ିରେ ବିମାନଗୁଡ଼ିକ ଛିଡ଼ା ହୋଇଥିବାର ଚିତ୍ର। ଯେତେବେଳେ ପରିସ୍ଥିତିରେ ସ୍ୱାଭାବିକତା ଆସିବ, ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ହଟିବ, ତାହେଲେ ବୋଧହୁଏ ବିମାନ ଚଳାଚଳ ସ୍ୱାଭାବିକ ହୋଇପାରିବ ଏବଂ କୌଣସି ପ୍ରକାର ବିପଦକୁ ସାମ୍ନା କରିବାକୁ କେହି ମଧ୍ୟ ଚାହୁଁନାହାନ୍ତି ଏବଂ ଦୃଶ୍ୟମାନ ହେଉନାହିଁ ଦୂରତା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସ୍ଥିତିରେ ସୁଧାର ସମ୍ପୂର୍ଣ୍ଣ ଭାବରେ ଆସିନାହିଁ। ହୁଏତ ଆଉ କିଛି ସମୟ ଲାଗିପାରେ। 11ଟାରୁ ଅଧିକ ସମୟ ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ପ୍ରଭାବ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ। ବିମାନବନ୍ଦରର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍ସ ଅଛି ବି। ଆମର ପ୍ୟାସେଞ୍ଜର ବେଶୀ ହେଇଯାନ୍ତି, କାରଣ ୱେଟ୍ କରନ୍ତି, ତାପରେ ପୁଣି ନୂଆ ଫ୍ଲାଇଟ୍ ଡିପାର୍ଚର୍ ହେଇପାରେନି। ତ ଆମର ଯେମିତି ଏକ୍ସଟ୍ରା ଏଫର୍ଟ ଦେଉ ଆମେ, ଏକ୍ସଟ୍ରା ଲୋକ ଲଗେଇକିରି କ୍ଲିନଲିନେସ୍, ମେନଲି ଟଏଲେଟ୍ ଆଉ ଇଏ ଏଗୁଡ଼ା ଦେଖିବାକୁ ପଡ଼େ। ପ୍ଲସ୍ ପ୍ୟାସେଞ୍ଜର କନଭିନିଏନ୍ସ, ଯେମିତି ପାଣି ଦେବା କି ତାଙ୍କ ରିଫ୍ରେଶମେଣ୍ଟ କରାଇବା ପାଇଁ ଏୟାରଲାଇନ୍ସ ବି କରନ୍ତି, ପ୍ଲସ୍ ଆମେ ବି ବ୍ୟାକଅପ୍ରେ ରଖିଛୁ। ପ୍ଲସ୍ ଏକ୍ସଟ୍ରା ଚେୟାର୍ସ ଦେବା ପାଇଁ, ବସାଇବା ପାଇଁ, ଆଉ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ସେଇଟା କେୟାର କରିବା ଆମର କାମ, ଏଇଟା ରେସ୍ପନ୍ସିବିଲିଟି। ପାଞ୍ଚଟା ଫ୍ଲାଇଟ୍ ଆମର ଡାଇଭର୍ଟ ହେଇଛି, ଆଉ ତିନିଟା ତା ଦେହରୁ ଦିଲ୍ଲୀରେ ଥିଲା, ଗୋଟେ ବାଙ୍ଗାଲୋର, ଗୋଟେ ଚେନ୍ନାଇରୁ। ଆଉ ନାଉ ଆଉ ସେଇ ଫ୍ଲାଇଟ୍ ଗୁଡ଼ା ଯେମିତି ଆମର ଏଠୁ ଯେଉଁ ବେସ୍ ଫ୍ଲାଇଟ୍ ଥିଲା, ଯେମିତି ଡେରାଡୁନ୍ ଫ୍ଲାଇଟ୍ଟା ଡିଲେ ହେଲା, 10ଟା ବେଳେ ଲ୍ୟାଣ୍ଡ ଟେକଅପ୍ କଲା, ସେଇଟା 6ଟା କେତେରେ ଯିବା କଥା। ଆଉ ଯେମିତି ଆମର ଜୟପୁର, ଉତ୍କେଲା, ଜାମଶେଦପୁର ଯେଉଁ ଫ୍ଲାଇଟ୍ ଯାଏ, ସେଗୁଡ଼ା ବି ଲେଟ୍ ହେଇଛି, କାରଣ ସେ ଛୋଟ ଏୟାରକ୍ରାଫ୍ଟ ତ ତା ପାଇଁ ଭିଜିବିଲିଟି ଯେଉଁ ମିନିମା ତାଙ୍କର ମିନିମମ୍ ୱେଦର କଣ୍ଡିସନ୍ ଯେଉଁ ତାଙ୍କ ପାଇଁ ଟିକେ ବେଶୀ ଥାଏ, ତ ସେମାନେ ସବୁ ଡିଲେ ହେଇଛନ୍ତି।
ଘନ କୁହୁଡ଼ିରେ ଘେରି ହୋଇଯାଇଛି ସାରା ରାଜ୍ୟ। ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କଲବଲ କରୁଛି। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଇଭଳି ରହିଛି ଯେ ମାତ୍ର 5 ମିଟର ଦୂରତାରୁ ମଧ୍ୟ ସକାଳୁ ଦୃଶ୍ୟମାନ ହେଉନଥିଲା ଏବଂ ଦିନ 11ଟା ବାଜିଲାଣି, କିନ୍ତୁ ସ୍ୱାଭାବିକତା ଏପର୍ଯ୍ୟନ୍ତ ପରିସ୍ଥିତିରେ ଆସିନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଆମେ ଦେଖୁଛୁ। ସେଥିପାଇଁ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିମାନ ସେବାକୁ କିଛି ବିମାନ ସେବାକୁ ବାତିଲ ମଧ୍ୟ କରାଯାଉଛି ଏବଂ କିଛି ବିମାନ ବାତିଲ ହେଉଛି, କିଛି ବିମାନ ଉଡ଼ାଣରେ ବିଳମ୍ବ ହେଉଛି। ଇଏ ଲମ୍ବା ଧାଡ଼ିରେ ବିମାନଗୁଡ଼ିକ ଛିଡ଼ା ହୋଇଥିବାର ଚିତ୍ର। ଯେତେବେଳେ ପରିସ୍ଥିତିରେ ସ୍ୱାଭାବିକତା ଆସିବ, ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ହଟିବ, ତାହେଲେ ବୋଧହୁଏ ବିମାନ ଚଳାଚଳ ସ୍ୱାଭାବିକ ହୋଇପାରିବ ଏବଂ କୌଣସି ପ୍ରକାର ବିପଦକୁ ସାମ୍ନା କରିବାକୁ କେହି ମଧ୍ୟ ଚାହୁଁନାହାନ୍ତି ଏବଂ ଦୃଶ୍ୟମାନ ହେଉନାହିଁ ଦୂରତା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସ୍ଥିତିରେ ସୁଧାର ସମ୍ପୂର୍ଣ୍ଣ ଭାବରେ ଆସିନାହିଁ। ହୁଏତ ଆଉ କିଛି ସମୟ ଲାଗିପାରେ। 11ଟାରୁ ଅଧିକ ସମୟ ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ କୁହୁଡ଼ିର ପ୍ରଭାବ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ। ବିମାନବନ୍ଦରର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍ସ ଅଛି ବି। ଆମର ପ୍ୟାସେଞ୍ଜର ବେଶୀ ହେଇଯାନ୍ତି, କାରଣ ୱେଟ୍ କରନ୍ତି, ତାପରେ ପୁଣି ନୂଆ ଫ୍ଲାଇଟ୍ ଡିପାର୍ଚର୍ ହେଇପାରେନି। ତ ଆମର ଯେମିତି ଏକ୍ସଟ୍ରା ଏଫର୍ଟ ଦେଉ ଆମେ, ଏକ୍ସଟ୍ରା ଲୋକ ଲଗେଇକିରି କ୍ଲିନଲିନେସ୍, ମେନଲି ଟଏଲେଟ୍ ଆଉ ଇଏ ଏଗୁଡ଼ା ଦେଖିବାକୁ ପଡ଼େ। ପ୍ଲସ୍ ପ୍ୟାସେଞ୍ଜର କନଭିନିଏନ୍ସ, ଯେମିତି ପାଣି ଦେବା କି ତାଙ୍କ ରିଫ୍ରେଶମେଣ୍ଟ କରାଇବା ପାଇଁ ଏୟାରଲାଇନ୍ସ ବି କରନ୍ତି, ପ୍ଲସ୍ ଆମେ ବି ବ୍ୟାକଅପ୍ରେ ରଖିଛୁ। ପ୍ଲସ୍ ଏକ୍ସଟ୍ରା ଚେୟାର୍ସ ଦେବା ପାଇଁ, ବସାଇବା ପାଇଁ, ଆଉ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ସେଇଟା କେୟାର କରିବା ଆମର କାମ, ଏଇଟା ରେସ୍ପନ୍ସିବିଲିଟି। ପାଞ୍ଚଟା ଫ୍ଲାଇଟ୍ ଆମର ଡାଇଭର୍ଟ ହେଇଛି, ଆଉ ତିନିଟା ତା ଦେହରୁ ଦିଲ୍ଲୀରେ ଥିଲା, ଗୋଟେ ବାଙ୍ଗାଲୋର, ଗୋଟେ ଚେନ୍ନାଇରୁ। ଆଉ ନାଉ ଆଉ ସେଇ ଫ୍ଲାଇଟ୍ ଗୁଡ଼ା ଯେମିତି ଆମର ଏଠୁ ଯେଉଁ ବେସ୍ ଫ୍ଲାଇଟ୍ ଥିଲା, ଯେମିତି ଡେରାଡୁନ୍ ଫ୍ଲାଇଟ୍ଟା ଡିଲେ ହେଲା, 10ଟା ବେଳେ ଲ୍ୟାଣ୍ଡ ଟେକଅପ୍ କଲା, ସେଇଟା 6ଟା କେତେରେ ଯିବା କଥା। ଆଉ ଯେମିତି ଆମର ଜୟପୁର, ଉତ୍କେଲା, ଜାମଶେଦପୁର ଯେଉଁ ଫ୍ଲାଇଟ୍ ଯାଏ, ସେଗୁଡ଼ା ବି ଲେଟ୍ ହେଇଛି, କାରଣ ସେ ଛୋଟ ଏୟାରକ୍ରାଫ୍ଟ ତ ତା ପାଇଁ ଭିଜିବିଲିଟି ଯେଉଁ ମିନିମା ତାଙ୍କର ମିନିମମ୍ ୱେଦର କଣ୍ଡିସନ୍ ଯେଉଁ ତାଙ୍କ ପାଇଁ ଟିକେ ବେଶୀ ଥାଏ, ତ ସେମାନେ ସବୁ ଡିଲେ ହେଇଛନ୍ତି।